ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ। ଆଜି ଆମର ପ୍ରମୁଖ ଦାବି ହେଉଛି, କେନ୍ଦ୍ର ଠାରୁ ଆରମ୍ଭ କରି ରାଜ୍ୟ ସରକାର କରୋନା ପ୍ରତିହତ ପାଇଁ ଘରେ ଘରେ ମାଗଣାରେ ଟୀକା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ପ୍ରତ୍ୟେକ ଲୋକ କିପରି ଟୀକା ନେବେ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ କଟକ ମହାନଗର ନିଗମ 56 ନମ୍ବର ୱାର୍ଡ଼ ଅଧୀନ ସୁଭଦ୍ରାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଦଲାଲ ରାଜ ଚାଲିଛି, ତେଲିଆପେଟରେ ଚାଲିଛି ଏବଂ ବଫଙ୍କୁଦରେ ମଧ୍ୟ ଦଲାଲ ରାଜ ଚାଲିଛି। ଯେ କି ଅଫଲାଇନ୍ରେ ହେଇଥିଲେ ମଧ୍ୟ ସେଠି ଦଲାଲମାନେ ଧମକ ଦେଉଛନ୍ତି ଅନଲାଇନ୍ରେ କରିବା ପାଇଁ। ଯେଉଁମାନେ ଅନଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, ଯେଉଁ ବୁଢ଼ା ବୁଢ଼ୀମାନେ ଯାଉଛନ୍ତି, ସକାଳୁ ଲାଇନ୍ ଲଗାଉଛନ୍ତି, ଧାଡ଼ି ଲଗାଉଛନ୍ତି, ସେମାନେ ନିରାଶାରେ ଫେରୁଛନ୍ତି ଏବଂ ଟୀକା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଆଜି ପତ୍ର ଦେଲୁ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ, ଏହାର ତଦନ୍ତ କରାଯାଇ, ବିଧିବଦ୍ଧ ତଦନ୍ତ କରାଯାଇ ଯେଉଁ ଦଲାଲ ଆମର ରଞ୍ଜନ ସାମଲ, କାର୍ତ୍ତିକ ସାମଲ ଏବଂ ଅନ୍ୟମାନେ ଯେଉଁ ଦଲାଲ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେଠୁ ସ୍ୱଚ୍ଛ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାଦାନ ଦିଆଯାଉ।